ବଦଳିବ ଟ୍ରେନ୍ର ଚିତ୍ର। 2019 ସୁଦ୍ଧା ସମସ୍ତ ଟ୍ରେନ୍ରେ ବ୍ୟବହାର ହେବ ବାୟୋ ଟଏଲେଟ୍। ରେଳ ଧାରଣାର ସୁରକ୍ଷା ତଥା ଯାତ୍ରୀଙ୍କୁ ଉନ୍ନତମାନର ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ଭାରତୀୟ ରେଳ ବିଭାଗ ନେଉଛି ଅନେକ ପଦକ୍ଷେପ। ଆଉ ଏହାରି ଭିତରେ ଟ୍ରେନ୍ଗୁଡ଼ିକର ଶୌଚାଳୟ ବଦଳାଉଛି ରେଳ ବିଭାଗ। ସାଧାରଣ ଶୌଚାଳୟ ପରିବର୍ତ୍ତେ ଟ୍ରେନ୍ରେ ଲାଗିବ ବାୟୋ ଟଏଲେଟ୍। ଦେଖିବା ଏହି ରିପୋର୍ଟ।
ବାୟୋ ଟଏଲେଟ୍ ବ୍ୟବହାର କରିବ ରେଳବାଇ। 2019 ସୁଦ୍ଧା ସମସ୍ତ ଟ୍ରେନ୍ରେ ଲାଗିବ ବାୟୋ ଟଏଲେଟ୍। 2019 ସୁଦ୍ଧା 100% ବାୟୋ ଟଏଲେଟ୍ ବ୍ୟବହାର କରିବ ଭାରତୀୟ ରେଳବାଇ। ବର୍ତ୍ତମାନ ଟ୍ରେନ୍ରେ ବ୍ୟବହାର ହେଉଥିବା ଶୌଚାଳୟଗୁଡ଼ିକୁ ବଦଳାଯିବ। ଟ୍ରେନ୍ରେ ଲାଗିଥିବା 2.5 ଲକ୍ଷ ଶୌଚାଳୟ ବଦଳାଇବ ରେଳବାଇ। ପୂର୍ବରୁ ଟ୍ରେନ୍ର ଇଣ୍ଟେରିୟର ଡିଜାଇନ୍ ବଦଳାଇବା, ବିମାନ ଭଳି ସେବା ଦେବା ନେଇ ଖବର ଆସିଥିବା ବେଳେ ରେଳ ବିଭାଗ ଟ୍ରେନ୍ର ଶୌଚାଳୟ ବଦଳାଇବା ନେଇ ନିଷ୍ପତ୍ତି ନେଇଛି। ଏବେ ସୁଦ୍ଧା ପାଖାପାଖି 60% କୋଚ୍ରେ ବାୟୋ ଟଏଲେଟ୍ ଲଗାଯାଇଛି ଏବଂ 2019 ସୁଦ୍ଧା ସମସ୍ତ ଟ୍ରେନ୍ରେ ଏହି ପ୍ରକାର ଶୌଚାଳୟ ଲଗାଯିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଏହି ବାୟୋ ଟଏଲେଟ୍ ବ୍ୟବହାର ଦ୍ୱାରା କ'ଣ ଫାଇଦା ମିଳିବ। ବାୟୋ ଟଏଲେଟ୍ ବ୍ୟବହାର ଯୋଗୁଁ ରେଳ ଟ୍ରାକ୍ ନିରାପଦ ରହିବ। ରେଳ ଧାରଣା ସମ୍ପୂର୍ଣ୍ଣ ମଳମୁକ୍ତ ହେବ। ୟୁରିକ୍ ଏସିଡ୍ କ୍ଷତିରୁ ରେଳ ଧାରଣା ସୁରକ୍ଷିତ ହେବ। ରେଳ ଦୁର୍ଘଟଣା କମିବା ନେଇ ଆଶା ବଢ଼ିବ। ଏହି ଶୌଚାଳୟ ବ୍ୟବହାର ଦ୍ୱାରା ଦୁର୍ଗନ୍ଧ ହେବନି। ପାଣିର ବ୍ୟବହାର ପାଖାପାଖି 20% କମିବ। ଯାତ୍ରୀଙ୍କ ସୁବିଧା ସହ ରେଳ ଧାରଣାକୁ ସୁରକ୍ଷିତ ରଖିବା ଦିଗରେ ରେଳ ବିଭାଗର ଏହି ପଦକ୍ଷେପ ଏକ ସଫଳ କାହାଣୀ ହେବ ବୋଲି ପୀୟୁଷ ଗୋଏଲ କହିଛନ୍ତି। ଅନ୍ୟପକ୍ଷରେ ଏସବୁ ପାଇଁ 1220 କୋଟି ଟଙ୍କା ମଧ୍ୟ ମଞ୍ଜୁର ହୋଇଛି। Bureau report, Kanak news.